I wake up, I feel cozy, yeah. Can you hold up? Don't need no coffee yet. Got no makeup. How do you look so fine? Bust up, bust up. How did I make you mine? Stay a minute, another minute. Hold on a second, I love this moment, yeah. Stay a minute, another minute. Hold on a second, I love this moment, yeah.
ଦେଖୁଛ ନା, ଆଗରୁ ଲୋକଟା ନ ଦେଖି ହାତ। ତ ଏଇ ଯେଉଁ ଜାଗାଟା ହେଲା, ଏଇଟା ହଦଗଡ଼ର ଚେକ୍ ପୋଷ୍ଟ ଆପଣ କହିପାରିବେ। ଲେଖା ହେଇଛି ହଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏକ ପ୍ରକାର କହିବା ପାଇଁ ଗଲେ ଏଣ୍ଟ୍ରି ଗେଟ୍ ଭଳିଆ। ବର୍ତ୍ତମାନ ତ ଓପନ୍ ଅଛି। ସାଇଡ଼୍ରେ ବହୁତ ସାରା ପାଇପ୍ ଅଛି, ପାଣି ପାଇପ୍ କାମ ଚାଲିଛି, ମାନେ ଯେଉଁ ଡ୍ରିଙ୍କେବଲ୍ ୱାଟର୍ ଏପଟକୁ ସପ୍ଲାଏ ହେବ, ଏପର୍ଯ୍ୟନ୍ତ ସପ୍ଲାଏ ହେଇନି। ୱାଓ। ଓକେ, ତ ଫାଇନାଲି ମୁଁ ଆସିକି ହଦଗଡ଼ ମାର୍କେଟ ପାଖରେ ପହଞ୍ଚି ସାରିଛି। ତ ଆକ୍ଚୁଆଲି ମୁଁ ବର୍ତ୍ତମାନ ଯାଉଛି ହଦଗଡ଼ ଡ୍ୟାମ୍କୁ, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ଆସୁଛି। ତ କେଉଁଝର ଡିଷ୍ଟ୍ରିକ୍ଟର ଯେଉଁ ନବୋଦୟ ବିଦ୍ୟାଳୟ ଅଛି, ସେଟା ଅଛି ହଦଗଡ଼ରେ। ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଅଛି ସ୍କୁଲର ବିଲ୍ଡିଂ। ଏପଟେ ବୋଧେ ଷ୍ଟାଫ୍ କ୍ୱାର୍ଟର ଅଛି, ଏପଟେ ଏକାଡେମିକ୍ ଏରିଆ ଅଛି, ହଷ୍ଟେଲ ଅଛି। ଘଞ୍ଚ ହେଇଗଲାଣି ପୁରା ଜାଗା। ହଦଗଡ଼ ନଦୀବନ୍ଧ। ନାହାନ୍ତି, ଗାଡ଼ି ଯାଉଛି। ସାମ୍ନାରେ ଲେଖା ହେଇଛି ସାଳନ୍ଦୀ ଡ୍ୟାମ୍, ହଦଗଡ଼, କେଉଁଝର। ତ ଜଣା ନାହିଁ, ସେଠି ତ ସିକ୍ୟୁରିଟି ଗାର୍ଡ଼ ରହନ୍ତି ନର୍ମାଲି, ବର୍ତ୍ତମାନ କେହି ନାହାନ୍ତି। ଏଇଟା ଗୋଟେ ବହୁତ ବଡ଼ କ୍ରେନ୍ ଅଛି ଗେଟ୍ ଉଠେଇବା ପାଇଁ। ତ ବାଁ ପଟେ ରହିଲା ରିଜର୍ଭର ଏରିଆ। ତ କେଉଁଝର ଡିଷ୍ଟ୍ରିକ୍ଟରେ ଆଉ ଭଦ୍ରକ ଆଖପାଖରେ ଏଇଟା ଗୋଟେ ବହୁତ ହି ବଢ଼ିଆ ପିକନିକ୍ ସ୍ପଟ୍ଟେ। ତ ଦେଖିପାରୁଥିବେ, ବହୁତ ହି ବଡ଼ ଅଛି ୱାଟର ରିଜର୍ଭର। ଚାରିପଟେ ସେପଟେ ପାହାଡ଼ ଅଛି। କେଉଁଝର ପୁରା ପାହାଡ଼ରେ ଭର୍ତ୍ତି। ଏପଟେ ବି ଦେଖିପାରୁଥିବେ, ବହୁତ ସୁନ୍ଦର ପାହାଡ଼ ଅଛି। ସେଠି ଲାଇଟ୍ ଲାଗିଛି, ସନ୍ଧ୍ୟା ହେବା ସୁଦ୍ଧା ଲାଇଟ୍ ଅନ୍ ହୁଏ। ମୁଁ ଦେଖିଛି ଲାଇଟ୍ ଅନ୍ ହେବାର, ବହୁତ ସୁନ୍ଦର ଲାଗେ। ତ ଆପଣ ଯଦି ଆସୁଛନ୍ତି ଏ ଜାଗାକୁ, ଇଭିନିଂ ସମୟରେ ଆସିବେ, ବହୁତ ଭଲ। ତ ନର୍ମାଲି ଆପଣଙ୍କୁ ବାଇକ୍ ଏଣ୍ଟ୍ରି ମିଳେନି। ବର୍ତ୍ତମାନ ଯେହେତୁ କମ୍ ଲୋକ ଅଛନ୍ତି, ମେ ବି ସେମାନେ ଛାଡ଼ି ଦେଉଛନ୍ତି, କିନ୍ତୁ ନର୍ମାଲ ସମୟରେ ଏଠି ବାଇକ୍ ଏଣ୍ଟ୍ରି ନଥାଏ ଭିତରକୁ। ତ ସେଠି ଡଙ୍ଗାରେ କିଛି ଲୋକ ମାଛ ଧରୁଛନ୍ତି। ଏପଟେ ଆପଣ ଡ୍ୟାମ୍ ତଳକୁ ଯାଇପାରିବେ, ବନ୍ଦ ଅଛି ଗେଟ୍। ତ ଏପଟେ ରହିଛି ବୋଟିଂ। ପ୍ରୋହିବିଟେଡ଼ ଏରିଆ ଲେଖା ହେଇଛି, ଦେଖିପାରୁଥିବେ। ତ ସାମ୍ନାରେ ଦେଖନ୍ତୁ କେତେ ଉଚ୍ଚା ପାହାଡ଼ ଅଛି। ତ ଏପଟେ ସିଡ଼ି ଅଛି ପୁରା ତଳକୁ ଯିବା ପାଇଁ। ବର୍ତ୍ତମାନ ସେପଟେ ମେ ବି ବନ୍ଦ ଥାଇପାରେ। ଦେଖିପାରୁଥିବେ, ଏଗୁଡ଼ା ସବୁ ଅଛି, ଗେଟ୍ ଅଛି। ଗେଟ୍ ମୁଁ ସାମ୍ନା ଗଲେ ଦେଖାହେବ। ମୁଁ ଆପଣଙ୍କୁ ଜଷ୍ଟ ଭ୍ୟୁ ଦେଖାଉଛି ବର୍ତ୍ତମାନ। ତ ବର୍ତ୍ତମାନ ମୁଁ ସେ ତଳକୁ ଯାଉଛି। ଦେଖିପାରୁଥିବେ, ସେଠି ଗେଟ୍ ଅଛି, ସବୁ ଖୋଲା ହେଇଛି। ଆକ୍ଚୁଆଲି ସେଇଟା ସେକେଣ୍ଡାରୀ ଗେଟ୍, ପ୍ରାଇମେରୀ ଗେଟ୍ ଉପରେ ଅଛି। ଦେଖିପାରୁଥିବେ, ଏଠୁ ହେଲା ପ୍ରାଇମେରୀ ଗେଟ୍, ଯେଉଁଟା ମେନ୍ ଗେଟ୍। ସେଠି ସ୍ପିଲୱେ ଭଳିଆ ତଳୁ ପାଣି ଯାଉଛି।
ତ ଏପଟେ ପୁରା ଦେଖିପାରୁଥିବେ ପଥର ପ୍ୟାକିଂ ଦିଆହେଇଛି। ଏବେ ତ ପାଣି ଜମା ନାହିଁ କହିବା ପାଇଁ ଗଲେ, କିନ୍ତୁ ବହୁତ ବଢ଼ିଆ ୱେଦର ଅଛି ବୁଲିବା ପାଇଁ। ବହୁତ ସାରା ସିଡ଼ି ଦେଖିପାରୁଥିବେ। ତ ଏଇଟା ହେଲା ମେନ୍ ଗେଟ୍। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ଗେଟ୍ ଅଛି। ଆଉ ଏଇଟା ହେଲା ଡ୍ୟାମ୍, ଯେଉଁ ବନ୍ଧଟା। ଆପଣ ସାମ୍ନାରେ ଦେଖୁଛନ୍ତି, ସେଗୁଡ଼ା ହେଲା ଆକ୍ଚୁଆଲି ମେନ୍ ଗେଟ୍, ଯେଉଁଟାକି ବର୍ତ୍ତମାନ ପାଣି ଏତେ ଲୋ ଲେଭେଲରେ ଅଛି, ବନ୍ଦ ଅଛି। ତଳେ ଯେଉଁଟିକି ଅଛି ସ୍ପିଲୱେ ଭଳିଆ, ଏଠି ପାଣି ଆସୁଛି ଅଳ୍ପ, ବହୁତ ଅଳ୍ପ ପାଣି ଆସୁଛି। ତିନିଟା ଏମିତି ଖୋଲା ହେଇଛି। ପିକନିକ୍ ସମୟରେ ଆପଣ ଯେଉଁ ସାମ୍ନାରେ ଜାଗା ଦେଖୁଛନ୍ତି, ଟୋଟାଲ୍ ଏରିଆଟା ପୁରା ଫୁଲ୍ ଥାଏ, ବହୁତ ସାରା ପିକନିକ୍ ହୁଏ। ସେପଟକୁ ଦେଖିପାରୁଥିବେ ପିଣ୍ଡି ବି ଅଛି, ସେଇ ସାଇଡ଼୍ରେ ବହୁତ ସାରା ପିଣ୍ଡି ବି ଅଛି। ତ ପିକନିକ୍ ପାଇଁ ଗୋଟେ ବହୁତ ହି ବଢ଼ିଆ ପ୍ଲେସ୍ ଏଇଟା। ତ ଏପଟ ସାଇଡ଼୍ ହେଲା ରିଜର୍ଭର ସାଇଡ଼୍, ପାଣି ବେଶୀ ନାହିଁ। ଏପଟେ ଦେଖନ୍ତୁ ଗେଟ୍ କେମିତି ବନ୍ଦ ଅଛି, ମୁଁ ତଳକୁ ଯାଇକି ଦେଖାଉଛି ପୁରା। ତ ଏପଟେ ବି ଦେଖିପାରୁଥିବେ ଯେଉଁ ପଥର ପ୍ୟାକିଂ ଦେଖାହେଉଛି। ନର୍ମାଲି ବର୍ଷା ଦିନେ କିଛି ବି ଦେଖାଯାଏନି ଆକ୍ଚୁଆଲି ପ୍ୟାକିଂ। ତ ଯେମିତି ରିକ୍ୱେଷ୍ଟ କରାହେଉଛି କି ଜାଗାଟାକୁ କ୍ଲିନ୍ କରି ରଖିବା ପାଇଁ, ଯିଏ ବି ଟିକେ ଆସୁଛନ୍ତି ଦୟାକରି ମେଣ୍ଟେନ୍ କରନ୍ତୁ କ୍ଲିନନେସ୍ ଟିକେ। ତ ଦେଖିପାରୁଥିବେ ଏସବୁ ମେନ୍ ଗେଟ୍ ଏଗୁଡ଼ା ସବୁ ତା ତଳ ଲେବୁଲରୁ ଆକ୍ଚୁଆଲି ପାଣି ଅଛି, ସେଥିପାଇଁ ସେ ଗେଟ୍ ସବୁ ବନ୍ଦ ଅଛି ବର୍ତ୍ତମାନ। ପାଣି ଦେଖନ୍ତୁ କେତେ କ୍ଲିଅର୍ ଅଛି, ବହୁତ ହି କ୍ଲିଅର୍ ପାଣି। ତ ବର୍ତ୍ତମାନ ଏପଟେ ଟିକେ ବର୍ଷା ଉଠେଇଛି, ଦେଖିପାରୁଥିବେ ଖରା ଆଉ ଛାଇରେ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଆପଣ ଦେଖୁଥିବେ ଏଠି ବେଶୀ ଲୋକ ନାହାନ୍ତି, କିନ୍ତୁ ନ୍ୟୁ ଇୟର୍ ସମୟରେ ଖାସ୍ କରି ଶୀତ ଦିନମାନଙ୍କରେ ଏଠିକି ବହୁତ ଲୋକ ବୁଲିବା ପାଇଁ ଆସିଥାନ୍ତି। ତ ମୁଁ ଏଇ ଯେଉଁ ଜାଗାର କିଛି ସୁନ୍ଦର ଫଟୋ ଉଠେଇଛି, ଯଦି ଆପଣ ଦେଖିବା ପାଇଁ ଚାହୁଁଥାନ୍ତି ତାହେଲେ ମୋତେ ଇନଷ୍ଟାଗ୍ରାମରେ ଆପଣ ଫଲୋ କରିପାରିବେ। ଇନଷ୍ଟାଗ୍ରାମର ମୋର ଆଇଡ଼ି ହେଉଛି ଗୌତମ ଫର୍ you, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। ତ ଆପଣଙ୍କୁ ମୁଁ କହି ରଖୁଛି, ଛେନାପତି ଛକରୁ ହଦଗଡ଼ ଆସିବା ରାସ୍ତାରେ ଗଡ଼ଚଣ୍ଡୀ ମନ୍ଦିର ପଡ଼ିଥାଏ, ଯେଉଁଠି ଆପଣ ମନ୍ଦିର ବ୍ୟତୀତ ବହୁତ ହି ସୁନ୍ଦର ଝରଣା କିଛି ଦେଖିପାରିବେ, ଯାହାର ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ରହିଛି। ଯଦି ଆପଣ ଦେଖିବା ପାଇଁ ଚାହୁଁଥାନ୍ତି ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। ତ ଠିକ୍ ଅଛି, ଏଇ ଭିଡ଼ିଓ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thanks for watching.